ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଅଷ୍ଟମ ଶ୍ରେଣୀର ତ୍ରିଭୁଜ ବିଷୟରେ କିଛି ପଢ଼ିବା, ପ୍ଲସ୍ ପରିମିତି କରିବା। ପରିମିତିର ପ୍ରଥମ ଆରମ୍ଭରେ ଦେଖିବ ତ୍ରିଭୁଜ ବିଷୟରେ ସବୁ ଦେଇଛି। ତ ତ୍ରିଭୁଜ ବିଷୟରେ ସବୁ ଯେଉଁ ଦେଇଛି, ସେ ତ୍ରିଭୁଜର ତ କିଛି ଜିନିଷ ଜାଣିବା ଦରକାର ନା, ନ ଜାଣିକି ଡାଇରେକ୍ଟଲି କରିଦେବା କରିହେବନି। ତ ପ୍ରଥମେ ଯେଉଁ ତୁମର ସମକଣୀ ତ୍ରିଭୁଜ ହେଉ ବା ତ୍ରିଭୁଜ ହେଉ, ସେ ତ୍ରିଭୁଜ ବିଷୟରେ କ'ଣ ଜାଣିବା? ତ୍ରିଭୁଜ ହେଉଛି ଯାହାର ତିନୋଟି ଭୁଜ ବା ତିନୋଟି ବାହୁ ଥିବ। ନମ୍ବର ୱାନ୍ କ'ଣ? ତିନିଟା ବାହୁ ଅଛି। ଓକେ, ଯେମିତି ୟାର ନାଁ ହେଲା ଏ ବି ସି। ୟାର ତିନିଟା ବାହୁ କ'ଣ କ'ଣ? ଗୋଟେ ହେଉଛି ଏ ବି, ଆଉ ଗୋଟେ ହେଉଛି ବି ସି, ଆଉ ଗୋଟେ ସି ଏ। ତିନିଟା ବାହୁ ଥିବ ଏବଂ କୋଣ ଦେଖ ବି, କୋଣ ବି ତିନିଟା, 1, 2, 3। କୋଣ ଏ, କୋଣ ବି ଆଉ କୋଣ ସି। ଏଇଭଳି କୋଣକୁ ଲେଖିବା କେମିତି ସୁବିଧା ହେବ? ଦେଖ, ସପୋଜ ଆମେ ଏଇ ଏ କୋଣଟା ନେଉଛେ। ଏ କୋଣ ନେଉଛେ ଯଦି, ଏ ଆଗରୁ ଗୋଟେ ନେବା, ଧର ସି ଏ ବି। ଏ ଦେଖ କ'ଣ ହେଉଛି ନା ଏମିତି। ତାହେଲେ ୟାର ନାମ ଏ କୋଣ ଏ ଇକ୍ୱାଲ୍ ଟୁ ଆମେ ନେଇପାରିବା ଆଇଦାର ସି ଏ ବି ବା ଏପଟରୁ ନେଇପାରିବା ବି ଏ ସି ବି ନେଇପାରିବା। ମଝିରେ କିନ୍ତୁ ସେ କୋଣ ନାଁଟା ରହିବ। ବି ଏଙ୍ଗେଲଟା କେମିତି ହେବ? ବି କୋଣଟା ଆମେ ଲେଖିପାରିବା, ଏଙ୍ଗେଲ ବି ବଦଳରେ ଆମେ ଲେଖିପାରିବା ଏ ବି ସି, ମାନେ ଏଇ ଏରୁ ଆସିବ, ଏମିତି ଯିବ। ଏଠି କୋଣଟା ହେଲା ନା A B C or measure angle A B C or C B A, ତାକୁ ସି ବି ଏ। ମଝିରେ ରହୁଛି ଦେଖ ନାମଟା। ସିର ସେମିତି ହେବ, ଏଙ୍ଗେଲ ସିକୁ ଲେଖିପାରିବା ଆମେ B C A or A C B। ତ ଇଏ ତ ସାଧାରଣ ଜିନିଷ, ବଟ୍ ତ୍ରିଭୁଜର ଆଉ କ'ଣ କ'ଣ ଜିନିଷ ଅଛି, ତ୍ରିଭୁଜ କେତେ ପ୍ରକାର, କ'ଣ କ'ଣ, ଯଦି ଆପାତତଃ ଏଇ ଭିଡ଼ିଓଟା ଦେଖିବ, ତୁମର ତ୍ରିଭୁଜର କନସେପ୍ଟ ଫୁଲ୍ଲି କ୍ଲିୟର ହେବ, କେବେ ବି ଆଉ ପ୍ରୋବ୍ଲେମ୍ ରହିବନି। ପ୍ରତ୍ୟେକଟି ବିନ୍ଦୁ ବିନ୍ଦୁ କରି ମୁଁ କ୍ଲିୟର କରିବି। ପ୍ରଥମେ ତ୍ରିଭୁଜ
କୋଣ ଦୃଷ୍ଟିରୁ ତିନି ପ୍ରକାର ତ୍ରିଭୁଜ ଥାଏ, ଯଥା:
ଏକ, ସୂକ୍ଷ୍ମକୋଣୀ ତ୍ରିଭୁଜ। ଦୁଇ ହେଉଛି ସମକୋଣୀ ତ୍ରିଭୁଜ। ତିନି ହେଉଛି ସ୍ଥୂଳକୋଣୀ ତ୍ରିଭୁଜ। ତାହେଲେ ସୂକ୍ଷ୍ମକୋଣୀ କ'ଣ? ଅର୍ଥାତ୍ ସୂକ୍ଷ୍ମ, ଯେଉଁ ତ୍ରିଭୁଜରେ ସବୁଗା କୋଣ ସୂକ୍ଷ୍ମ କୋଣ ଥିବ। ତାହେଲେ ସୂକ୍ଷ୍ମ କୋଣ କେତେ ଡିଗ୍ରୀ? ଆମକୁ ସୂକ୍ଷ୍ମ କୋଣ ପଢ଼ାଇଛି, ଯେଉଁ କୋଣର ପରିମାଣ 90ରୁ କମ୍ ତାକୁ କୁହାଯାଏ ସୂକ୍ଷ୍ମକୋଣୀ ତ୍ରିଭୁଜ। କେମିତି ଜାଣିବା? ଧର ସପୋଜ ମୁଁ ଗୋଟେ ଏଇଠି ତ୍ରିଭୁଜ କଲି। ଦେଖ, କୌଣସି ଏଇଟା ହେଉଛି 90 ଡିଗ୍ରୀ। 90 ଡିଗ୍ରୀଟା କେମିତି ହେବ? ଷ୍ଟ୍ରେଟ୍ ଇଆଡ଼ୁ ଆସିବ ଇଆଡ଼ୁ, ଯେମିତି କବାଟର କୋଣ ବା ବାକ୍ସର କୋଣ ଏଇଭଳିଆ ଆସେ ନା, ଏଇଟା ହେଉଛି 90 ଡିଗ୍ରୀ। ଦେଖ, ସବୁଗୁଡ଼ାକ ଇଏ ବି 90ରୁ କମ୍ ଅଛି। ଯଦି 90 ହେଇଥାନ୍ତା ଏଇଭଳିଆ ହେଇଥାନ୍ତା, ୟାର ସିଧାଟା ଏଇଟା ହେଇଥାନ୍ତା। ଇଏ ବି ଦେଖ 90ରୁ କମ୍, ୟାର 90 ହେଲେ ଏଇଆଡ଼େ ହୁଅନ୍ତା ଏବଂ ଇଏ ବି 90ରୁ କମ୍, ୟାର 90 ହେଲେ ଏଇଆଡ଼େ ହୁଅନ୍ତା। ତାମାନେ ସବୁଗୁଡ଼ାକ 90ରୁ କମ୍। ତେଣୁ ତିନିଟା ସାରା ଯେହେତୁ 90ରୁ କ'ଣ, ଇଏ ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ। ମୁଁ ଚିତ୍ର କରିକି ତା ତଳେ ଲେଖିଦେଉଛି। ଦେଖ, ପ୍ରଥମେ ଏ ବି ସି ମୁଁ ଗୋଟେ ତ୍ରିଭୁଜ ନେଲି। ଇଏ ନେଲି 60 ଡିଗ୍ରୀ, ଇଏ ନେଲି 70 ଡିଗ୍ରୀ, ଇଏ ନେଲି 50 ଡିଗ୍ରୀ। ଦେଖ, ସବୁଗୁଡ଼ାକ 90ରୁ କମ୍, ତେଣୁ ଏଗୁଡ଼ା କ'ଣ ହେବ ନା ସୂକ୍ଷ୍ମକୋଣୀ ତ୍ରିଭୁଜ ଏଇଟା ହେଲା। ଆଚ୍ଛା, 90 ଡିଗ୍ରୀ ଯଦି ଥିବ ଗୋଟେ ତ୍ରିଭୁଜର, ଏଇଠି ଦେଖ 90 ଡିଗ୍ରୀ ଏମିତି ଚିହ୍ନଟା ଦେଇଥିବ, ୟାର କୋଣ ଗୁଡ଼ାକ ଏଇଭଳି ଗୋଲ ଭଳିଆ ଦେଇଥିବ, ଚାପ ଭଳିଆ, ୟାର ଦେଖିବ ଏଇଭଳିଆ ହେଇଥିବ। ଏଇଟା ହେଉଛି 90 ଡିଗ୍ରୀ। ଯଦି ଲେଖିନଥିବ ବି ଜାଣିବ ଏଇଟା ହେଉଛି 90 ଡିଗ୍ରୀ। ଏଇ ତ୍ରିଭୁଜଟା ହେଉଛି ତାହେଲେ ଗୋଟେ, ଯେହେତୁ ସମକୋଣ ଅଛି ତାହେଲେ ସମକୋଣୀ ତ୍ରିଭୁଜ। ଆଉ ଧର ଏମିତି ହେଲା, ଏଇଟାକୁ ଯଦି ଆମେ 90 ଡିଗ୍ରୀ କରିବା କେମିତି ହେବ? ଏଇଟା 90 ଡିଗ୍ରୀ ହେବା କଥା, ତାହେଲେ 90ରୁ ବେଶୀ। ଦେଖ, ଏଇଠୁ ଏତିକି 90 ହେବା କଥା, 90ରୁ ବେଶୀ। ଏଇଟା 90 ଏତିକି ହେବା କଥା, ଇଆଡ଼କୁ ପାରିଛି, ତାମାନେ ଇଏ 90ରୁ ବେଶୀ। ଧର ଇଏ ଅଛି 120 ଡିଗ୍ରୀ, ଆଉ ଇଏ ଅଛି 30, ଇଏ ଅଛି 30। ତାହେଲେ ଇଏ 90ରୁ ବେଶୀ ଗୋଟେ କୋଣ ସ୍ଥୂଳ କୋଣ, ମାନେ ଇଏ ସ୍ଥୂଳକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ତାହେଲେ କେତେ ପ୍ରକାର ତ୍ରିଭୁଜ ଗଲା? ତିନି ପ୍ରକାର କୋଣ ଦୃଷ୍ଟିରୁ। ବାହୁ ଦୃଷ୍ଟିରୁ ଯଦି ତିନିଟା ସାରା ବାହୁ ସମାନ ଦେଲା, ଏଇଟା ଯାହା ଏଇଟା ସେ ଏଇଟା ସେ, ତିନିଟା ବାହୁ ସମାନ ଦେଇଛି, ତିନିଟା ଗାର ସମାନ ବଦଳରେ ମୁଁ ଗାର ଦେଇଛି ଏ ବି ସି, ୟାକୁ କୁହାଯାଏ ସମବାହୁ ତ୍ରିଭୁଜ। ଆଚ୍ଛା, ଏଇ ତ୍ରିଭୁଜଟା ଦେଖ କ'ଣ କରିଛି, ଏଇଟା ଏଇଟା ସମାନ, ଇଏ ସମାନ ନୁହେଁ, ଦୁଇଟା ବାହୁ ସମାନ, ତେଣୁ ଏଇଟା ସମାନ ମାନେ ସମ, ଆଉ ଦୁଇଟା ବାହୁ ତାହେଲେ ସମଦ୍ୱିବାହୁ।
କିନ୍ତୁ ଦେଖ, ଏ ତ୍ରିଭୁଜଟା କୌଣସିକା ସମାନ ନୁହେଁ। ଧର ଏ 3, ଇଏ 6, ଇଏ 7, ତାହେଲେ କୌଣସି ବାହୁ ଗୁଡ଼ାକ ସମାନ ନୁହେଁ। ଇଏ ହେଉଛି ବିଷମ ବାହୁ ତ୍ରିଭୁଜ। ତାହେଲେ ବାହୁ ଦୃଷ୍ଟିରୁ ତ୍ରିଭୁଜ ତିନି ପ୍ରକାର, କୋଣ ଦୃଷ୍ଟିରୁ ତିନି ପ୍ରକାର। ବାହୁ ହେଉଛି ସମବାହୁ, ସବୁ ବାହୁ ସମାନ। ସମଦ୍ୱିବାହୁ ଦୁଇଟା ବାହୁ ସମାନ। ବିଷମ ବାହୁ ହେଉଛି କୌଣସି ବାହୁ ସମାନ ନାହିଁ। କୋଣ ଦୃଷ୍ଟିରୁ ସୂକ୍ଷ୍ମକୋଣୀ ସବୁକା କୋଣ 90 ଡିଗ୍ରୀରୁ କମ୍। ସମକୋଣୀ ତ୍ରିଭୁଜ ଗୋଟେ କୋଣ 90 ଡିଗ୍ରୀ ହେବ। ସ୍ଥୂଳକୋଣୀ ତ୍ରିଭୁଜ ଗୋଟେ କୋଣ 90 ଡିଗ୍ରୀରୁ ବେଶୀ। ଆଉ କ'ଣ ଅଛି? 3 ନମ୍ବର। ଇଏ ଗଲା ଦୁଇଟା ପାଠ। 3 ହେଉଛି କ'ଣ? କୋଣର ସମଷ୍ଟି। କୋଣମାନଙ୍କର ସମଷ୍ଟି ହେଉଛି 180 ଡିଗ୍ରୀ। ତୁମେ ଏଇ ଚିତ୍ରରେ ବି ମୁଁ କରିଛି ଦେଖ, 60, 70, 130 ଆଉ 50 କେତେ ହେଲା? 180। ଏଠି ବି ଦେଖ, 120, 30, 50, 30, 180, ଇଏ ବି 180। ତାହେଲେ ପ୍ରତ୍ୟେକ ତ୍ରିଭୁଜର ତିନି କୋଣର ସମଷ୍ଟି ହେବ କେତେ? 180 ଡିଗ୍ରୀ। ଏଇ ତ୍ରିଭୁଜରେ ଆଉ କ'ଣ କ'ଣ ସବୁ ଥାଏ? ଆଚ୍ଛା, ଗୋଟିଏ ତ୍ରିଭୁଜ ମୁଁ କରିଛି ଦେଖ, ୟାର ଏଇଟା ଗୋଟେ ତ୍ରିଭୁଜ କଲି, ୟା ନାଁ ଦେଲି ମୁଁ ABC। ଭଲ କି ଦେଖ, ପୁରା କ୍ଲିୟର ହେଇଯିବ। ABC ତିନି। ଆଚ୍ଛା, ୟା ବିନ୍ଦୁରେ, ୟା ଭିତରେ ଗୋଟେ ବିନ୍ଦୁ ଦେଲି ପି, ଇଏ ହେଲା କ୍ୟୁ, ଇଏ ବିନ୍ଦୁ ହେଲା ଆର୍, ଇଏ ବିନ୍ଦୁ ହେଲା ଏସ୍। ବର୍ତ୍ତମାନ ମୁଁ କହିବି ୟାର ଅନ୍ତର୍ଦେଶୀୟ ବିନ୍ଦୁ କ'ଣ? ଅନ୍ତର୍ଦେଶୀୟ ମାନେ ଭିତରେ କେଉଁ ବିନ୍ଦୁ ଅଛି? ପି ଆଣ୍ଡ କ୍ୟୁ, ପି ଏବଂ କ୍ୟୁ। ବହିର୍ଦେଶରେ କ'ଣ ଅଛି? ଏସ୍ ଆଣ୍ଡ ଆର୍। ଆଉ ଲାଇନ୍ ଉପରେ କିଏ ଅଛି? ବାହୁ ଉପରେ ଅଛି ଏଇ ବି କୋଣଟା, ସି କୋଣଟା, ଏ କୋଣଟା। ମୁଁ ଯଦି ଏଇଠି ଗୋଟେ ବିନ୍ଦୁ ଦେଇକି ଏଇଠି ଲେଖିବି କେ, ତାହେଲେ କେ ବି ହେଉଛି ଏହି ଏ ସି ବାହୁର ଉପରିସ୍ଥ ବିନ୍ଦୁ। ଉପରିସ୍ଥ ବିନ୍ଦୁ କ'ଣ? ଏ ବି ସି କେ। ଆଉ ବହିସ୍ଥ ବିନ୍ଦୁ ଏସ୍ ଏବଂ ଆର୍। ଅନ୍ତରସ୍ଥ ବିନ୍ଦୁ ହେଉଛି ପି ଆଣ୍ଡ କ୍ୟୁ। କ୍ଲିୟର? ତାପରେ ବହିସ୍ଥ କୋଣ କ'ଣ? ବହିସ୍ଥ ମାନେ ବାହାରକୁ ଯାଉଥିବା କୋଣ। ସପୋଜ ଗୋଟେ ମୁଁ ଏଠି ତ୍ରିଭୁଜ କଲି, ଇଆଡ଼ୁ ବାହାର କଲି ଡାହାଣ ପଟୁ, ଇଆଡ଼ୁ ବି ବାହାର କଲି ଡାହାଣ ପଟୁ, ଆଉ ଇଆଡ଼ୁ ବି ବାହାର କଲି ଡାହାଣ ପଟୁ। ଇଏ ହେଉଛି ଭିତର ପଟ କୋଣ, ଇଏ ହେଉଛି ବାହାର ପଟ। ତାହେଲେ ଇଏ ହେଉଛି ବହିସ୍ଥ କୋଣ। ୟା ନା କ'ଣ? ବହିସ୍ଥ କୋଣ। ଏଇଟା ବି ହେଉଛି ବହିସ୍ଥ କୋଣ, ଆଉ ଏଇଟା ହେଉଛି ବହିସ୍ଥ କୋଣ। କ୍ଲିୟର? ବହିସ୍ଥ କୋଣର ଗୋଟେ ସୂତ୍ର ଅଛି। ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହିତ ସମାନ। ଧର ଇଏ ହେଲା 120 ଡିଗ୍ରୀ। ଏଇଟା ସରଳରେଖାଟା। ସରଳରେଖାଟା କେତେ ଡିଗ୍ରୀ? 180 ନା? 180ରୁ 120 ଗଲେ ଇଏ କେତେ ହେଲା? 60। ଆମେ ତିନିଟା ମିଶିଲେ 180, ତାମାନେ ଇଏ 60 ଗଲେ ଏଇଟା ଆଉ ଏଇଟା ମିଶିଲେ 120 ହେବ କି ନାହିଁ? 120 ପ୍ଲସ୍ 60 80। ତେଣୁ ବହିସ୍ଥ କୋଣଟା ଅନ୍ତରସ୍ଥ ବୋଲେ ଭିତର ପଟ ଦୂରବର୍ତ୍ତୀ, ଏଇ ଦୂରରେ ଥିବା କୋଣ ଦ୍ୱୟର ସମଷ୍ଟି ସହିତ ସମାନ। ଆଚ୍ଛା, ଆଉ ଗୋଟିଏ ଟ୍ରିକ୍ ଅଛି। ସପୋଜ ତ୍ରିଭୁଜ ବାଦେ ମୁଁ ଧର ଚତୁର୍ଭୁଜ କଲି, ଇଆଡ଼ୁ ଗୋଟେ ବାହାରିଲା, ଇଆଡ଼ୁ ଗୋଟେ ବାହାରିଲା, ଇଆଡ଼ୁ ଗୋଟେ ବାହାରିଲା, ଇଆଡ଼ୁ ବହିସ୍ଥ କେତେ? ୟାର ଚାରିଟା ହେଲା ନା ନାଇଁ? ଏ ଚାରିଟା କୋଣ ମିଶିଲେ ବି କେତେ ହେଉଛି? ସବୁ ଗୁଡ଼ାକ 90 ଡିଗ୍ରୀ ଲେଖା ଅଛି। 9 36, ବାହାର ହେଲା 360 ଡିଗ୍ରୀ। ଇଏ ବହିସ୍ଥ କୋଣ 120। ଦେଖ ଇଆଡ଼େ 120, 120, 120 କେତେ ହେଲା? ଇଏ ବି ହେଲା 360 ଡିଗ୍ରୀ। ପଞ୍ଚଭୁଜରେ ବି ଆଜ୍ଞା ସେଇଆ ହେବ। ପଞ୍ଚଭୁଜରେ ମଧ୍ୟ ବହିସ୍ଥ କୋଣର ପରିମାଣ ହେଉଛି 360 ଡିଗ୍ରୀ। ଭଲ କି ମନେ ରଖ, ବହିସ୍ଥ କୋଣ ସବୁକା ବହିସ୍ଥ କୋଣ ମିଶାଇ ଦେଲେ 360 ଡିଗ୍ରୀ। ଇଏ ଗୋଟେ ମ୍ୟାଜିକ୍ ସୂତ୍ର। ଯେକୌଣସି ଆବଦ୍ଧ ଚିତ୍ର କର, ତାର ବହିସ୍ଥ କୋଣର ସମଷ୍ଟି ହେଉଛି 360 ଡିଗ୍ରୀ। ମନେ ରଖିଥିବ, ବହିସ୍ଥ କୋଣର ସମଷ୍ଟି 360 ଡିଗ୍ରୀ। ତେବେ ଆମେ ଯେଉଁ ଚାପ୍ଟରଟା ଆଜି ଆଲୋଚନା କରିବା, ସେଥିରେ ସମକୋଣୀ ତ୍ରିଭୁଜ ଉପରେ ଆଲୋଚନା କରିବା। ଏ ତ୍ରିଭୁଜ ହେଉଛି ସମକୋଣୀ। ସମକୋଣୀ ତ୍ରିଭୁଜରେ ତ ଏଇ ABC ତ୍ରିଭୁଜ ଯେଉଁ ଦେଲା, ABC ତ୍ରିଭୁଜରେ କୋଣ ବିଟା ହେଉଛି 90 ଡିଗ୍ରୀ। ଯଦି 90 ଡିଗ୍ରୀ ହୁଏ, 90 ଡିଗ୍ରୀର ଲାଗିକି ସଂଲଗ୍ନ ବାହୁ ହେଉଛି BC ଆଉ AB। 90 ଡିଗ୍ରୀକୁ ଲାଗିକି ରହିଥିବା ଦୁଇଟା ବାହୁ ହେଉଛି AB ଆଉ BC। ଧର ଇଏ 3 cm, ଇଏ 4 cm, ଦୁଇଟା ବାହୁ ଦେଇଛି। ଆଚ୍ଛା, ୟାର ନାମ କ'ଣ? ସମକୋଣ ସଂଲଗ୍ନ ବାହୁ ଦ୍ୱୟର ନାମ ଦେଖ, ଯେଉଁଟା ଭୂଇଁରେ ଥିବ ୟା ନାଁ ହେଉଛି ଭୂମି। ଏଟା ସମସ୍ତେ ଲେଖିପାରିବେ ଭୂମି। ବାଁ ପଟକୁ ଯେଉଁ ଉଚ୍ଚତାକୁ ୟାର କୁହାଯାଏ, ୟାର ଉଚ୍ଚତାକୁ କୁହାଯାଏ ପାରପେଣ୍ଡିକୁଲାର। ଇଏ ହେଉଛି ବେସ୍, ଆଉ ୟାର ହେଉଛି, ଏଇଟା ହେଉଛି କର୍ଣ୍ଣ। ସମକୋଣର ସାମ୍ନା ବାହୁଟା କୁହାଯାଏ କର୍ଣ୍ଣ, କର୍ଣ୍ଣ କୁହାଯାଏ ହାଇପୋଟେନିୟସ୍। ସେଇଥିପାଇଁ ୟାର ନାମ ଦିଆଯାଏ ପି, ୟାର ନାମ ଦିଆଯାଏ ବି, ୟାର ନାମ ଦିଆଯାଏ ଏଚ୍। ତାହେଲେ ବୁଝିପାରିଲ, ପି ଫର୍ ପାରପେଣ୍ଡିକୁଲାର। ତାହେଲେ ଉଚ୍ଚତାକୁ କୁହାଗଲା ପି, ମାନେ ପାରପେଣ୍ଡିକୁଲାର। ଭୂମିକୁ କୁହାଗଲା ବି, କାହିଁକି ନା ଭୂମିର ନାମ ହେଉଛି ବେସ୍। କର୍ଣ୍ଣକୁ କୁହାଯାଏ ଏଚ୍, କାହିଁକି ନା ୟାର କର୍ଣ୍ଣର ଇଂଲିଶ ନାମ ହେଉଛି ହାଇପୋଟେନସ୍। ତେବେ ଏଇ ପ୍ରତ୍ୟେକ ସମକୋଣୀ ତ୍ରିଭୁଜରେ ତିନିଟା ଜିନିଷ ଥାଏ, ଗୋଟେ ଉଚ୍ଚତା, ଗୋଟେ ଭୂମି, ଗୋଟେ କର୍ଣ୍ଣ। ଏଇ ଉଚ୍ଚତା, ଭୂମି, କର୍ଣ୍ଣକୁ ନେଇକି ଆମେ ଗୋଟେ ପାଇଥଗରାସ ଟ୍ରିପ୍ଲେଟ୍ ଅଛି। ଉଚ୍ଚତା, ଭୂମି ଆଉ କର୍ଣ୍ଣ, କେତେଟା? ତିନିଟା ଜିନିଷ, ତା ପାଇଁ ଟ୍ରିପ୍ଲେଟ୍ ଅଛି। ସପୋଜ ଗୋଟିଏ ବାହୁ ଦେଇଛି 4 ସେମି, ଦେଇଛି ନା ଗୋଟେ 4 ସେମି, ତାହେଲେ ଆଉ ଦୁଇଟା ବାହୁ ଏଠି ଦେଇନି, ଏଇ ଦୁଇଟା ବାହୁ କେତେ ହେବ? ନାଇଁ, ଏବେ ତ ସେମିତି ପଢ଼ିନେ, ଆମକୁ ତ ସାର୍ ସେମିତି ପଢ଼େଇ ନାହାନ୍ତି। ଆମକୁ ପଢ଼େଇଛନ୍ତି ଯେ h is equal to whole root over of p square plus b square, ବା ଏଇଆ ପଢ଼େଇଛନ୍ତି ଆମକୁ, h is equal to whole root over of p square plus b square, b is equal to whole root over of a square minus b square, ଆଉ p is equal to whole root over of a square minus b square। ଆମେ ତ ଏଇଆ ପଢ଼ିଛୁ, ଆମେ ତ ଟ୍ରିପ୍ଲେଟ୍ କ'ଣ ଜାଣିନୁ। ମୁଁ କହିଥିଲି ନା, ଦେଖ, ଗୋଟିଏ ତ୍ରିଭୁଜର ଯଦି ସମକୋଣୀ ତ୍ରିଭୁଜର ଭୂମି 4 ସେମି, ଉଚ୍ଚତା 3 ସେମି ହେବ, କର୍ଣ୍ଣ 5 ସେମି ହେବ ବୋଲିକି ମନେ ରଖ। 3, 4, 5 କେମିତି ଜାଣାଯାଏ? ସପୋଜ ସେ ଦେଇନି ଏଇ ଦୁଇଟା ମନେ ରଖ, 3 ଆଉ 5 ତ ମନେ ରଖ। ଗୋଟେ ତ ବାହୁ ଦେଇଛି, ୟାର ପାଇଥଗରାସ ଟ୍ରିପ୍ଲେଟ୍ ଫର୍ମୁଲାର ନାଁ ହେଲା ପାଇଥଗରାସ ଟ୍ରିପ୍ଲେଟ୍। କ'ଣ କ'ଣ ଲେଖ, 2m square comma m square plus 2m, m square plus 1 and m square minus 1। ମୁଁ ଲିଭେଇଦେଲି 2m, m square plus 1 m। ପ୍ରଥମେ ଦେଖିବା ଇଏ ଯୋଡ଼ା ଅଛି ନା ବିଜୋଡ଼ା ଅଛି। ଯୋଡ଼ା ଅଛି ମାନେ ଆମେ 2m ପକାଇ ପାରିବା ନା ପକାଇ ପାରିବାନି? ପକାଇ ପାରିବା। ସପୋଜ ଆମେ ବର୍ତ୍ତମାନ ନେଲେ ଏଇଟା ଯୋଡ଼ା ଅଛି ନା, ତାହେଲେ ଆମେ 2m ନେଲେ। 2m equal to କେତେ ଦେଇଛି? 4। ତାହେଲେ ଏମ୍ କେତେ ହେବ? ଏମ୍ ଇକ୍ୱାଲ୍ ଟୁ ଏଇ 2ଟା ଆର ପଟକୁ ଯିବ, ଏଠି ଗୁଣନ ଥିଲା ଆର ପଟେ ଗଲେ କେତେ ହେବ? 4/2 ସମାନ 2। ତାହେଲେ ଏମ୍ ଆମେ କେତେ ପାଇଗଲେ? 2। ତାହେଲେ ଦ୍ୱିତୀୟ ବାହୁ କେତେ? ଏମ୍ ସ୍କୋୟାର ପ୍ଲସ୍ 1 ସବୁବେଳେ ହେବ କର୍ଣ୍ଣଟା। କର୍ଣ୍ଣ କେତେ? ଏମ୍ ସ୍କୋୟାର ପ୍ଲସ୍ 1। ତାହେଲେ m square plus 1 is equal to m square କେତେ? ଏମ୍ ଜାଗାରେ 2 ବାହାରିଛି, 2ର square plus 1 equal to 2ର square ହେଲା 4 plus 1 equal to 5 ହେଇଥିଲା ଆମର 5। ଆଉ ଉଚ୍ଚତା ହେବ ବର୍ତ୍ତମାନ ଏମ୍ ସ୍କୋୟାର ମାଇନସ୍ 1। ତାହେଲେ m square minus 1 equal to m square ଜାଗାରେ 2ର square minus 1 equal to 4 minus 1 equal to 3 ହେଇଗଲା। ମୁଁ ଯାହା କହିଥିଲି ସେଇଆ ହେଲା। ପାଇଥଗରାନ ଟ୍ରିପ୍ଲେଟ୍ ଏଇ ଫର୍ମୁଲାକୁ ଭଲକି ମନେ ରଖ, 2m m square plus 1 m square minus 1, 2m comma m square plus 1 m square minus 1, 2m m square plus 1 m square minus 1। Suppose ମୁଁ ଏଠି ଗୋଟେ ତୁମକୁ ଟ୍ରାଏଲ୍ କରିନେଉଛି, ଗୋଟେ ବାହୁ ଦେଇଛି 15 ସେମି, ଗୋଟେ ବାହୁ କେତେ ଦେଇଛି? 15 ସେମି। ଅନ୍ୟ ବାହୁଆ କେମିତି କାଢ଼ିବା? ଆଚ୍ଛା, 15 ତ ଯୋଡ଼ା ନୁହେଁ, ତାହେଲେ 2m ହେଇପାରିବ ନାହିଁ। ତାହେଲେ ଏମ୍ ସ୍କୋୟାର ପ୍ଲସ୍ 1 ବା ଏମ୍ ସ୍କୋୟାର ମାଇନସ୍ 1 ଅଛି କି ନାହିଁ? 15ର ଉପର ନମ୍ବର କେତେ? 14। 15ର ପର ନମ୍ବର 16। କେଉଁଟା ସ୍କୋୟାର ଅଛି? 16ଟା। ତାହେଲେ ଯଦି ଏମ୍ ସ୍କୋୟାର ହେଲା ଏଇଟା, ତାହେଲେ ଏଇଟା କମ୍ ଏକ, ତାହେଲେ ଏଇଟା ଏମ୍ ସ୍କୋୟାର ମାଇନସ୍ 1 ପାଇଗଲେ ଆମେ 15। ହଁ କି ନାହିଁ? ଦେଖ କେମିତି ପାଇଲେ। 15 ଦେଇଛି, 2m ହେଇପାରୁନି, ମାନେ ଯୋଡ଼ା ନାହିଁ ଯେହେତୁ 2m ହେବନି। ତାପରେ ତାହେଲେ ଏମ୍ ସ୍କୋୟାର ପ୍ଲସ୍ 1 ହେଇପାରେ ବା ଏମ୍ ସ୍କୋୟାର ମାଇନସ୍ 1। ତେଣୁ ଆମେ ସେ 15ର ଉପର ନମ୍ବର ଆଉ ତଳ ନମ୍ବର ବି ଲେଖିଦେବା, 14, 15, 16, ମଝିରେ ରହିବ ସେଇ ନମ୍ବରଟା 15 ରହିଲା। ବର୍ତ୍ତମାନ କୁହ, ଏଇଟା ସ୍କୋୟାର ନା ଏଇଟା ସ୍କୋୟାର ନମ୍ବର? ଆମେ ଦେଖିଲେ 14ଟା କାହାରି ସ୍କୋୟାର ନାହିଁ, 16ଟା ହେଉଛି 4 ସ୍କୋୟାର। ତାହେଲେ ଏଇଟା ଏମ୍ ସ୍କୋୟାର ଆମେ ପାଇଗଲେ। ଏମ୍ ସ୍କୋୟାରରୁ ଏଇଟା କମ୍ ଏକ, 16ରୁ ଏକ କମ୍, ତାହେଲେ ଏମ୍ ସ୍କୋୟାର ମାଇନସ୍ 1, ଏଇଟା କ'ଣ ହେବ? ଏମ୍ ସ୍କୋୟାର ମାଇନସ୍ 1। ତାହେଲେ ଆମେ ପାଇଗଲେ ଲେଟ୍ ବା ମନେକର m square minus 1 is equal to 15 implies that m square, ଏଇ ଯେଉଁ ମାଇନସ୍ 1ଟା ଆର ପଟକୁ ନେବା, equal to 15 plus 1 implies that m square equal to କେତେ ହେଲା? 16। ତାହେଲେ ଏମ୍ କେତେ ହେବ? M square root over m, ତାହେଲେ 16 ରୁଟ୍ ଓଭର ହେଉଛି 4। ତାହେଲେ ଆମେ ପାଇଗଲେ ଗୋଟେ ହେଉଛି 4 cm। Next ଏଇଟା ବାହାରିଲା କ'ଣ? ଏମ୍ ସ୍କୋୟାର ମାଇନସ୍ 1। ତାହେଲେ ଏମ୍ ସ୍କୋୟାର ପ୍ଲସ୍ 1 କେତେ? M square plus 1 equal to m ବାହାରିଛି 4 ନା, ତାହେଲେ 4ର square plus 1 equal to 16 plus 1 ସମାନ 17। ତାହେଲେ ବାହୁ ଗୋଟେ ହେଲା 15, ଗୋଟେ ହେଲା 4, ଆଉ ଗୋଟେ ହେଲା 17।
ତିନିଟା ବାହୁ ଆମେ ପାଇଗଲେ। ସରି, ନାଇଁ, 17 ପାଇଛେ। ତାହେଲେ ବର୍ତ୍ତମାନ ଏମ୍ ସ୍କୋୟାର ପ୍ଲସ୍ ୱାନ୍ ଆମେ ପାଇଗଲେ 17, ଆଉ m square minus one already 15 ପାଇଛେ। ଆମକୁ ଦରକାର ଏମ୍ ପାଇଛେ 4, ତାହେଲେ ଟୁ ଏମ୍ କେତେ? ଟୁ ଏମ୍ ଇକ୍ୱାଲ୍ ଟୁ ହେଉଛି 2 into 4 equal to 8। ତାହେଲେ ଇଏ ହେଲା 8। ଆଉ ଗୋଟେ କରିବା। ସପୋଜ ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି, ଗୋଟିଏ ବାହୁର ଦୈର୍ଘ୍ୟ 8 ସେମି, 8 ନେବାନି, 17 ସେମି। ଗୋଟେ ବାହୁ କେତେ ଦେଇଛି? 17 ସେମି। ଆଚ୍ଛା, ଇଏ ତ ଟୁ ଏମ୍ ହେଇପାରିବନି ଯେହେତୁ ଯୋଡ଼ା ନାହିଁ। ବର୍ତ୍ତମାନ 17ର ଉପର କେତେ? 16, ତାପରେ 17, ତାପରେ 18। ଏଇ ଦୁଇଟା ଭିତରୁ ସ୍କୋୟାର କେଟା? ସ୍କୋୟାର ହେଉଛି ଏଇଟା। ଏଇଟାକୁ ଧରିଲେ ଆମେ ଏମ୍ ସ୍କୋୟାର। ଏମ୍ ସ୍କୋୟାର ହେଲେ ଏଟା କେତେ ହେବ? ଏମ୍ ସ୍କୋୟାର ପ୍ଲସ୍ ୱାନ୍ ପାଇଗଲେ ଆମେ। ଏମ୍ ସ୍କୋୟାର ପ୍ଲସ୍ ୱାନ୍ ହେଇଗଲା ଏଇଟା। ବର୍ତ୍ତମାନ ଏମ୍ ପାଇଯିବା, ତାହେଲେ ଲେଖିବା m square plus one equal to 17 implies that m square is equal to 17 କୁ 17 ଲେଖିଲେ ଏଇ ପ୍ଲସ୍ 1 ଟା ରାଇଟ୍ କୁ ନେବା, ମାଇନସ୍ 1। ତାହେଲେ m square equal to ହେଲା 16, ତାହେଲେ m ହେଲା 4, m ହେଲା 4। ତାହେଲେ m 4 ହେଲେ କି ହେଲା? ଆମକୁ ଦରକାର 2m। ତାହେଲେ 2m କେତେ? 2m equal to 4 into 2 equal to 8। ତାହେଲେ ଆମେ ପାଇଗଲେ 2m equal to 8। ଦୁଇଟା ପାଇଲେ। ଆଉ ଗୋଟେ m square minus 1, ତାହେଲେ m square minus 1 equal to କେତେ ହେବ? M ବାହାରିଛି ଆମର କେତେ? 4 ନା? ତାହେଲେ 4 square minus 1 equal to 16 ବିୟୋଗ 1 ଇକ୍ୱାଲ୍ ଟୁ 15। ତାହେଲେ ଗୋଟେ ହେଲା m square minus 1 equal to 15। ତିନିଟା ବାହୁ ଆମେ ପାଇଗଲେ। ତ ଇଏ ହେଉଛି ଟ୍ରିପ୍ଲେଟ୍। ବଟ୍ ପାଇଥାଗୋରାସର ଫର୍ମୁଲା ମୁଁ ଯେଉଁଟା ସାର୍ ପଢ଼ଉଥିଲେ ତୁମର, ସେଇଟା ହିଁ ଫର୍ମୁଲା କେମିତି ବାହାର କରିବା? ସପୋଜ ଗୋଟିଏ ତ୍ରିଭୁଜର ଉଚ୍ଚତା ଦେଇଛି, ଭୂମି ଦେଇଛି 12 cm, ଉଚ୍ଚତା ଦେଇଛି 5 cm। ତାହେଲେ କର୍ଣ୍ଣଟା କେମିତି ବାହାର କରିବା? କର୍ଣ୍ଣକୁ ଏଚ୍ ଲେଖାଯାଏ। ତାହେଲେ ଆମର ଫର୍ମୁଲା କ'ଣ ଅଛି ଦେଖ। ଆକ୍ଚୁଆଲି ଅରିଜିନାଲ ଫର୍ମୁଲା ହେଉଛି h square equal to p square plus b square। ଭଲ କି ମନେ ରଖ, ଏଇଟା ହେଉଛି ଅରିଜିନାଲ ସୂତ୍ର। ସେଇଠୁ କାଢ଼ାଗଲା। ୟାର ଯେତେବେଳେ ରୁଟ୍ କରିବା, ଏଚ୍ ହେଇଗଲା ନା, ତାହେଲେ କି ହେବ? ୟାର ବି ରୁଟ୍ ହେଇଯିବ। ଏଇଟା ବାହାରିଲା ସେକେଣ୍ଡ ସୂତ୍ର, ଆମକୁ ଯେଉଁଟା ପଢ଼ା ହେଉଛି। ବର୍ତ୍ତମାନ ମୁଁ ଏଇଟାକୁ ଚେଞ୍ଜ କରିଦେବି। ୟାକୁ କ'ଣ କରିବି? ଲେଫ୍ଟକୁ ନେଇ ଆଣିବି। P square plus b square is equal to a square। ଦେଖ, ଏ ଡାହାଣଟା ବାଁରେ ଲେଖିଲି ଆଉ ବାଁଟା ଡାହାଣରେ ଲେଖିଲି। ତାହେଲେ ମୁଁ ବର୍ତ୍ତମାନ ପି ସ୍କୋୟାର କାଢ଼ିଲେ କ'ଣ ହେବ? ପି ସ୍କୋୟାର ଇକ୍ୱାଲ୍ ଟୁ ଏଠି ଥିଲା ଏଚ୍ ସ୍କୋୟାର, ଏଇ ପ୍ଲସ୍ ବି ସ୍କୋୟାର ଡାହାଣକୁ ହେଲେ ମାଇନାସ୍ ବି ସ୍କୋୟାର ହେଇଛି ନା? ତାହେଲେ ୟାର ଯେତେବେଳେ ରୁଟ୍ ଓଭର କରିବା ଆମେ ପି, ତାହେଲେ ୟାର ବି ରୁଟ୍ ଓଭର ହେବ, ହୋଲ୍ ରୁଟ୍ ଓଭର ହେବ h square minus b square। ସେମିତି ବି ସ୍କୋୟାର, ଏଇଠୁ ଯଦି ଆମେ ପିଟା ନେବା ଆର ପଟକୁ, ଖାଲି ବିଟା ରଖିବା, ବି ସ୍କୋୟାର ଇକ୍ୱାଲ୍ ଟୁ କି ହେଉଛି? ଏଚ୍ ସ୍କୋୟାର ଅଛି, ଏଇ ପ୍ଲସ୍ ପି ସ୍କୋୟାରକୁ ଆର ପଟକୁ ନେଲେ ମାଇନାସ୍ ପି ସ୍କୋୟାର। ଯେତେବେଳେ ୟାର ରୁଟ୍ ଓଭର କରିବା ବି, ତାହେଲେ କେତେ ହେବ? Whole root over of a square minus p square। ୟାକୁ ଏଇ ତିନିଟା ସୂତ୍ରକୁ ତୁମେ ସମ୍ପୂର୍ଣ୍ଣ ଭାବରେ ମୁଖସ୍ଥ କରିଦିଅ, କିଛି ନାହିଁ, ଭେରି ଇଜି ଫର୍ମୁଲା। ଏତିକି ଯଦି ଜାଣିବ, ପ୍ରାୟ 5A complete. ତାହେଲେ ଆଉ ଥରେ ଲେଖିଦେଉଛି ସୂତ୍ରକୁ, ମୁଁ ଡାହାଣ ପଟରେ ଲେଖିକି ତୁମକୁ ମ୍ୟାଥ୍ ଆରମ୍ଭ କରିବି। 5A, 5A ଆଜି ସାରିଦେବା ଆଇଲା। ତାହେଲେ ମୁଁ ଲେଖୁଛି h is equal to whole root over of p square plus b square ହେଉଛି। P is equal to whole root over of a square minus b square, b is equal to whole root over of a square minus b square। ଏତିକିରେ ଆମେ 5A ଆରମ୍ଭ କରିବା। ଇଏ ହେଉଛି 5A ଆମର ଆରମ୍ଭ ହେଲା ଆଜି। କ୍ୱେଶ୍ଚନ୍ ଲେଖୁଛି ତେବେ 5A ର 1 ନମ୍ବର କ୍ୱେଶ୍ଚନ୍ ଦେଖ। କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ନିମ୍ନରେ ଦିଆଯାଇଛି। ପିଥାଗୋରୀୟ ତ୍ରୟୀ ସାହାଯ୍ୟରେ ସମକୋଣୀ ତ୍ରିଭୁଜର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଆମେ ଗୋଟେ ଅଲରେଡ଼ି ତ୍ରିଭୁଜ ଗୋଟେ କରିଦେବା, ସମକୋଣୀ ତ୍ରିଭୁଜ, କାହିଁକି ଆମକୁ ଏଇଟା ସବୁବେଳେ ଦରକାର ହେବ। ସମକୋଣୀ ସଂଲଗ୍ନ ବାହୁ ତ୍ରୟ ଦୁଇଟା କ'ଣ? 3 4, ଏଟା 3 ଏମ୍, ଏଟା 4 ଏମ୍। ତାହେଲେ ଏଚ୍ is equal to କେତେ? ଆଇ ହେଉଛି h is equal to whole root over of p square plus b square is equal to p କେତେ ଅଛି? 3m plus b ଅଛି 4m। ଏଇ ଦୁଇଟାର ସ୍କୋୟାର ଆଗେ କରିକି ହୋଲ୍ ରୁଟ୍ ଓଭର କରିଦିଅ। ତାହେଲେ 3ର ସ୍କୋୟାର କେତେ? 9, ମିଟରର square metre square, plus 4ର square 16, ମିଟରର square metre square, whole root over 4 9 meter square plus 16 meter square equal to 25 meter square root over କରିଦିଅ। 25ର ରୁଟ୍ ଓଭର କେତେ?
25ର ରୁଟ୍ ଓଭର ହେଉଛି 5 ଆଉ ମିଟର ସ୍କୋୟାର ରୁଟ୍ ଓଭର ହେଉଛି ମିଟର। ତାହେଲେ ବାହାରିଗଲା ଇଏ 5 ମିଟର। ଫାର୍ଷ୍ଟ କ୍ୱେଶ୍ଚନର ଆନ୍ସର ସଲ୍ଭ। ୟାର ଆନ୍ସର ହେଲା 5 ମିଟର। ନେକ୍ସଟ ଡବଲ I କୁ ଦେଖ। ଡବଲ ଆଇରେ ଦେଇଛି ପି, ପି ଦେଇଛି ସମକୋଣ ସଂଲଗ୍ନ ମାନେ କି ଗୋଟେ ପି ଗୋଟେ ବି। ତାହେଲେ ପି କେତେ? ପି ଦେଇଛି 5, P equal to 5 cm, B equal to ଦେଇଛି 12 cm। ତାହେଲେ h is equal to whole root over of 5 cm whole square plus 12 cm whole square equal to 5 ର ସ୍କୋୟାର ହେଉଛି 25 cm square plus 144 cm square whole root over। ଦେଖ, 144 ହେବ। ତୁମେ 1ରୁ 10ର ସ୍କୋୟାର ଯାକେ ବା 20ର ସ୍କୋୟାର ଯାକେ ମୁଖସ୍ତ କରିଦେବ। ତାହେଲେ କେତେ ହେଲା? 169 cm square whole root over equal to 13 cm। ଦେଖ, 169ର root over 13, cm square root over cm, ତାହେଲେ 13 cm। ଏହାର ବାହାରିଲା କେତେ ଆନ୍ସର? 13 cm। ବିର ବାହାରିଲା 13 cm। ତାପରେ ସି କୁ ଯିବା। ସି ରହୁଛି କ'ଣ? ମୁଁ ଏତେ ପି ବି ଲେଖୁନି, ତୁମେ ଲେଖିଦେବ। P equal to 7 cm, B equal to 24 cm। ତାହେଲେ h is equal to whole root over of 7 cm whole square plus 24 cm whole square equal to 49 cm square। ଆଉ 24 କୁ 24 ରେ ମଲ୍ଟିପୁଲ୍ କଲେ କେତେ? 24 6 96, 4ରେ ଗୁଣିଲି, 2ରେ ଗୁଣିଲେ 48 ହେଇଗଲା, 6 9 8 17, 7 ରଖିଲା 1, 4 576 plus 576 cm square whole root over। ପୁଣି ମିଶାଇ ଦିଅ, ଯାହା ଉପରେ ଲେଖା ହେଇଛି ତଳକୁ ଦେଖ। ଏଇଟା ଦୁଇଟା 6 9 15ରୁ 5 ରଖିଲା 1, 7 1 8, 4 12ରୁ 2 ରଖିଲା 1, 5 1 6, 625 cm ସ୍କୋୟାରର ରୁଟ୍ ଓଭର। ଆଉ 625ର ରୁଟ୍ ଓଭର ହେଉଛି 25 ଆଉ CM square root over ହେଉଛି CM। ତାହେଲେ ୟାର ବାହାରିଗଲା 25 cm। Clear? Next ଆମେ କ'ଣ କରିବା? ଆଇଭିକୁ ଯାଉଛେ। ଆଇଭିର ସେମିତି ପାରପେଣ୍ଡିକୁଲାର ବା ପି ବା ଉଚ୍ଚତା ଦେଇଛି 8 ଏବଂ ବେସ୍ ବା ଭୂମି ଦେଇଛି 15। ତାହେଲେ h is equal to P square plus B square whole root over। ତାହେଲେ 8 cm, 8 ମିଟରରେ ଅଛି ଦେଖ, 8 meter whole square plus 15 meter whole square whole root over। 8ର square 64, ତାହେଲେ 64 ମିଟର ସ୍କୋୟାର ହେଇଗଲା, ପ୍ଲସ୍ 15ର ସ୍କୋୟାର ହେଉଛି 225 meter square whole root over equal to କେତେ ହେବ? 5 4 9 2 6 8 2 1 3 3। ଆଉ ଥରେ ଦେଖ, 5 4 9, ଭୁଲ ହେଇଗଲା, 5 4 9 2 6 8 2କୁ 2, 289 ମିଟର ସ୍କୋୟାର। 289 ମୁଁ ଭାବୁଛି କେତେ ହେଉଛି? 17 ଗୁଣନ 17। ଦେଖିବା, 289କୁ କରିବା। 2 8 9 ପେୟାରିଂ କରିଦେଲି, 1 1 1 1 ଲେଖିଲି, ଏଠି 2 ହେଲା, ବିୟୋଗ କଲେ 1, ଓହ୍ଲେଇଲା 84। 4 ଅଛି ମାନେ ଆମେ କେତେ ନା 9 ଅଛି, 89, 9 ହେଲେ 3 ଆସିବ, ନହେଲେ 7 ଆସିବ। 3 ହେଲେ 3 ଦୁଣେ 6, କିନ୍ତୁ ଏଠି 18 ଅଛି, ହେବନି, ତାହେଲେ 7 ପଡ଼ିବ। 7 7 57 50ରୁ 9 ରଖିଲା 4, 7 ଦୁଣେ 14, 4 18 କଟିଗଲା, ତାହେଲେ 17 ହେଲା ଠିକ୍। ଇକ୍ୱାଲ୍ ଟୁ 17 ମିଟର ବାହାରିଲା ଆନ୍ସର୍। ଏହାର ବାହାରିଲା 17 ମିଟର। ନେକ୍ସଟ ଯିବା 1.5। ତାହେଲେ ନେକ୍ସଟରେ ଏଚ୍ is equal to କେତେ ହେବ? 1.5 cm whole square plus 2 cm ର ହୋଲ୍ ସ୍କୋୟାର। ସବୁବେଳେ ଏଠି ହୋଲ୍ ସ୍କୋୟାର ଦେଉଥିବ। ଏହାର ରୁଟ୍ ଓଭର କରିବା। 15ର ସ୍କୋୟାର କେତେ? 225। ଏବଂ ୟାର ଗୋଟେ ପୁଣି ଯଦି ଧର ଆମେ 1.5 1.5କୁ ଗୁଣନ କରିବା, ତାହେଲେ ୟାର ଗୋଟେ ଆଗରୁ ଦଶମିକ ଅଛି, ୟାର ଗୋଟେ ଆଗରୁ, ମାନେ 1 1 ଦୁଇଟା ଆଗରୁ ଦଶମିକ ଏଇଠି ହେବ। CM square plus 2ର ସ୍କୋୟାର ହେଉଛି 4 CM square। ତାହେଲେ ଦୁଇଟା ପୂର୍ଣ୍ଣ ସଂଖ୍ୟା, ଇଏ ଚାର ପୂର୍ଣ୍ଣ ସଂଖ୍ୟା ହେଇଗଲା କେତେ? 6 ପୂର୍ଣ୍ଣ 6 6.25 CM square। ଆମେ 625 ଏବେ କାଢ଼ିଦେଲେ କାହାର? 25ର। ତାହେଲେ ଇକ୍ୱାଲ୍ ଟୁ ହେବ 2.5 CM ହେଉଛି ଆନ୍ସର୍। କେତେ ହେଲା? 2.5 CM। Next ଆସିଲା 10 ଆଉ 24। ତାହେଲେ h is equal to 10 cm square plus whole square plus 24 cm ର ହୋଲ୍ ସ୍କୋୟାର କରିଦେବ, ତାପରେ ରୁଟ୍ ଓଭର। 10ର ତ 100 ସମସ୍ତେ ଜାଣିଛ, 100 CM square ହେବ। କେତେ ହେବ? 100 CM square। ବାକି 24 ଏବେ କରିଥିଲି 24କୁ, 24 ଛଅ 96 ଆଉ 24 ଦୁଣେ 48, 6 9 8 7 7 ରଖିଲା 1 5 ହେଲା, ପ୍ଲସ୍ 5 7 6 CM square। ପୁଣି ୟାକୁ ଏଡ଼୍ କରିଦେବା, 100 ଆଉ 500, 676 CM square। ବର୍ତ୍ତମାନ 676କୁ ଆମେ ବର୍ଗମୂଳ କାଢ଼ିବା। ବର୍ଗମୂଳ ହରଣଟେ କରିବା ଯଦି ଶିଖିନ, ଚେଷ୍ଟା ମୋର ଦେଇଛି ମୁଁ କେମିତି ବର୍ଗମୂଳ ଦେଖିନେବ। 676, ପ୍ରଥମେ ତୁମେ ଡାହାଣ ପଟରୁ ଯୋଡ଼ା କଲ, କରିଦେଲ ଯୋଡ଼ା ଯୋଡ଼ା ଯେତେ ପର୍ଯ୍ୟନ୍ତ ଯାଉଥିବ, ସରିଗଲା। ତାପରେ ଫାଷ୍ଟ ଯୋଡ଼ାଟା ଏଠି ତ ଗୋଟିଏ ଅଛି, ତେଣୁ ଏଭଳି ଗୋଟେ ନମ୍ବର କାଢ଼ିବ ଯେଉଁ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିବ, ଯେମିତି ୟା ତଳେ ରହିବ ପାରିବନି। 2 ଦୁଣେ 4, ୟା ତଳେ ରହିପାରିବ। 3 3 9 ପାରିଯାଉଛି, ତାହେଲେ 2 ଆସିଲା। 2 ଦୁଣେ 4, ଯାହା ହେଲା ଏଇ ତଳୁ ବାଁ ଦେଖ, ବାଁ ପଟକୁ ବି ଗାର ଆଣିବ, ଡାହାଣକୁ। ବାଁ ପଟରେ ଲାଷ୍ଟରେ ଲେଖିଛ 2, 2 ଏଠି ଏଡ଼୍ କରିଦେବ, ଏଠି ମାଇନାସ୍ କରିବ। 2 2 କେତେ ହେଲା? ଏଠି 4, ଏଠୁ 6ରୁ 4 ଗଲେ କେତେ? 2। ଏପଟଟା ଏଡ଼୍ ହେବ, ଏପଟଟା ସବଟ୍ରାକ୍ଟ ହେବ, ଏପଟ ଯୋଗ ଏପଟ ବିୟୋଗ। ତାପରେ ଓହ୍ଲେଇ ଯିବ ପୁଣି ଗୋଟେ ପେୟାର, ଯେଠି ଓହ୍ଲେଇଲା ସେଇଠି ଗାରଟା ଦେଇଦେଲ। ବର୍ତ୍ତମାନ ଡାହାଣ ପଟକୁ ଦେଖିବା କେତେ ଅଛି? 6। 6 କାହାର ସ୍କୋୟାରର ଏକକ ଘରେ 6 ଆସେ? 4ର ସ୍କୋୟାର ଆସେ, 4 4 16ରେ ଏକକ ଘରେ 6 ଆସେ, ଆଉ 6ର ସ୍କୋୟାରରେ 636ର ଏକକ ଘରେ ଆସେ। ତାହେଲେ ଆମେ ଦେଖିବା 4 ପକେଇବା ନା 6 ପକେଇବା? ଏଇଠି ଅଛି କେତେ? ଗୋଟେକୁ ଛାଡ଼ିଦିଅ, ୟାର ଏଇ ଗୋଟେକୁ ଛାଡ଼, ତାପରେ ଏଠି 2 ରହିଲା, ଏଠି ଗୋଟେ। ଯଦି ଆମେ 4 ନେବା, 4 ଚଉ 16 ହେବ, 6 ନେବା 424 ପାଖାପାଖି ଏଇଟା 6ଟା ଆସୁଛି, ତେଣୁ ମୁଁ 6 ନେଲି। 6 ଏଠି ବି 6 ପକେଇଲି। 636ରୁ 6 ରଖିଲା 3, 6 6 24, 3 27, କଟିଗଲା ନା? ତାହେଲେ ରୁଟ୍ ଓଭର କେତେ ହେଲା? 26। ଏହାର ରୁଟ୍ ଓଭର ବା ବର୍ଗମୂଳ ହେଉଛି 26 CM answer. ଏହାପରେ ଆମେ 2 ନମ୍ବରକୁ ଯାଉଛେ। ଦେଖ, 2 ନମ୍ବର ଏଠି ବଡ଼ ବଡ଼ ନମ୍ବର ଅଛି, ଦେଖିକି ହୁଏତ ଡର ଲାଗିବ, କିନ୍ତୁ ଯଦି ପଣିକିଆ ତୁମେ ଜାଣିଥିବ କ୍ଲିୟର ହେଇଯିବ। ଦେଖ, ନିମ୍ନରେ ସମକଣୀ ତ୍ରିଭୁଜର ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦିଆଯାଇଛି। ତାହେଲେ 1 ନମ୍ବରରେ କି ଅଛି? କର୍ଣ୍ଣ ବା ଏଚ୍ ଦେଇ ଦିଆହେଇଛି। ତାପରେ ଆଉ ଗୋଟେ ବାହୁକୁ ଆମେ କିଛି ବି ନେଇପାରିବା, ଧର ଗୋଟେ ବାହୁକୁ ନେଲେ ଆମେ ପି ବୋଲି, ଉଚ୍ଚତା ବୋଲି, ତାହେଲେ ଆର ବାହୁଟା ବାହାର କରିବା। ତାହେଲେ ଦେଖ, ଫାଷ୍ଟ ହେବ କର୍ଣ୍ଣ, ଫାଷ୍ଟ ହେବ ଏଚ୍, ତାପରଟାକୁ ନେବା ପି, ଏଇଟାକୁ ନେବା ଏଚ୍, ଏଟାକୁ ନେବା ପି, ଏଟାକୁ ନେଲେ ଏଚ୍, ଏଟାକୁ ପି ନିଅ ବା ବି ନିଅ, ଯାହା ନେଇପାରିବ। ଫାଷ୍ଟଟା କିନ୍ତୁ ଏଚ୍ ନେବ। ହେଲା, ମୁଁ ଲେଖିଦେଲି। ଆଚ୍ଛା, ତାହେଲେ ଆମେ ଲେଖିବା ଫାଷ୍ଟଟା କେମିତି ଆନ୍ସର୍ ଲେଖିବ, ଗୋଟେ କରିଦେଉଛି, ବାକି ତାପରେ ସେଇଭଳିଆ ସବୁ କରିବ, ମୁଁ ସର୍ଟକଟ୍ରେ କରିବି। ଦେଖ, h is equal to 2.5 cm, ତା ତଳେ ଲେଖିବ p is equal to 2.4 cm। ତାହେଲେ h is equal to କେମିତି ମାନେ ଆମର ବାହାରିବ କ'ଣ? ଏଚ୍ ପି ଦେଇଛି ମାନେ ବି ବାହାରିବ, ତୃତୀୟ ବାହୁଟା b, b equal to whole root over of a square minus p square। ଏତିକି ଲେଖି ସାରିବ, ତାପରେ ଭ୍ୟାଲୁ ପକାଇବ। ଏଚ୍ କେତେ? 2.5 cm, ଏଇ ପୁରାଟାର ସ୍କୋୟାର ମାଇନାସ୍ ପାରପେଣ୍ଡିକୁଲାର ହେଉଛି କେତେ? 2.4 cm, ଏହାର ହୋଲ୍ ସ୍କୋୟାର, ପୁଣି ରୁଟ୍ ଓଭର। ମୁଁ ତୁମକୁ କହିଥିଲି। ଆଚ୍ଛା, ଯେତେବେଳେ ସ୍କୋୟାର କରାଯାଏ, ୟା ଆଗରୁ କେତେଟା ଦଶମିକ ଅଛି? ଗୋଟେ ଆଗରୁ ଦଶମିକ ଅଛି, ଦୁଇଟା ଆଗରୁ ପଡ଼ିବ। ତାହେଲେ 25 ରହୁଛି, 625 ଲେଖିଦେଲ ସ୍କୋୟାର, CM square, 25ର ସ୍କୋୟାର 625, ଦୁଇଟା ଆଗରୁ ଏଇଠି ପଡ଼ିଗଲା। ମାଇନାସ୍ 24ର କରିଥିଲି, ଏବେ କେତେ କରିଥିଲି? ଆଉ ଥରେ କରୁଛି। 24 ଛଅ 6, 24 ଛଅ 96 ଆଉ 24 ଦୁଣେ 48 ହେଇଗଲା 576 ନା କେତେ ହେଉଛି? 6 9 8 17 7 ରଖିଲା 500। ତାହେଲେ 576 ଲେଖିଲି। କେତେ ଆଗରୁ ଦଶମିକ ଦେବି? ଇଏ ଗୋଟେ ଆଗରୁ ଥିଲା। ତାହେଲେ ଯେତେବେଳେ ଆମେ ଗୁଣନ କରିବା, ଧର 2.4 2.4 ଗୁଣନ କଲେ ଯାହା ବି ରେଜଲ୍ଟ ବାହାରୁ, ୟାର ଗୋଟେ ଆଗରୁ, ୟାର ଗୋଟେ ଆଗରୁ, ମାନେ ଦୁଇଟା ଆଗରୁ ଆମେ ଦଶମିକଟା ପକାଇବା। ତେଣୁ ୟାର ଦୁଇଟା ଆଗରୁ ପଡ଼ିଲା, ଏତିକି CM square. ବର୍ତ୍ତମାନ ଆମେ କ'ଣ କରିବା? ବିୟୋଗ କହିଛି, ବିୟୋଗ କରିଦେବା। ଆମେ ବିୟୋଗ କଲେ କେମିତି ହେବ? ଧର 6 ପଏଣ୍ଟ ବାହାରେ କରିବ, 6.25 ମାଇନାସ୍ 5.76। 5ରୁ 6 ଯିବନି, 1 ଆଇଲା। 15ରୁ 6 ଗଲେ 9, ଏଠି ଅଛି 1, 1ରୁ ତ 7 ଯିବନି, ପୁଣି 1 ଆଇଲା, 10, ସରି 11, 11ରୁ 7 ଗଲେ 4, ଏଠି ରହିଲା କେତେ? 5, 5ରୁ 5 ଗଲେ କିଛି ନାହିଁ, 0.79 equal to 0.49, 0.49, 0.49 cm square ହେଲା। ବର୍ତ୍ତମାନ 0.49ର ରୁଟ୍ ଓଭର କାଢ଼ିବା। 49ର ରୁଟ୍ ଓଭର ହେଉଛି 7 ନା କେତେ ହେଉଛି? ତାହେଲେ ୟାର ଯେତେବେଳେ ଆମେ ବର୍ଗମୂଳ କାଢ଼ିବା, ତାହେଲେ କ'ଣ ହେବ ନା ହେଇଯିବ 0.7 cm answer। ଏଇ ବର୍ଗମୂଳରୁ ଇଏ ହେଉଛି ଆନ୍ସର୍। ତାହେଲେ ଇଏ ହେଲା ଫାର୍ଷ୍ଟଟା ହେଉଛି 0.7 cm। ତା ପରଟାକୁ ଯିବା। ତାହେଲେ ବାହାର କରିବା B। B is equal to କ'ଣ ହେବ? ଏଚ୍ ସ୍କୋୟାର କେତେ? 4 ପଏଣ୍ଟ, ସବୁ ଲେଖିବ ଯେମିତି ଷ୍ଟେପ୍ କରିଥିଲି, 4.1 meter whole square minus 4 m whole square। ତାହେଲେ ଆଗେ 41 ଇଣ୍ଟୁ 41 କରିବା। 41 into 41, 41 into 1 41, 41 into 4 164, add କରିଦେବା। ଦେଖୁନ, 41କୁ 1ରେ ଗୁଣିଲେ 41, 41କୁ 4ରେ ଗୁଣିଲେ 164, କହିଲେ 1 4 4 8 16, ତାହେଲେ 16 81, 16 81। ତାହେଲେ ଦୁଇଥର ଗୁଣନ କରିଛେ, ୟାର ଗୋଟେ ଆଗରୁ, ୟାର ଗୋଟେ ଆଗରୁ, ତାପରେ ଦୁଇଟା ଆଗରୁ ଦଶମିକ ପଡ଼ିବ। ଏତିକି ମିଟର ସ୍କୋୟାର ମାଇନାସ୍ 4 ତ 16 ମିଟର ସ୍କୋୟାର, ଆଉ କ'ଣ, ହଲ୍ ରୁଟ୍ ଓଭର। ତାହେଲେ ବର୍ତ୍ତମାନ କହିଲ 16 ମିଟର ସ୍କୋୟାରରୁ 16 ମିଟର ସ୍କୋୟାର ଗଲା, ତାହେଲେ ଏଠି ହେବ 0.81 ମିଟର ସ୍କୋୟାରର ରୁଟ୍ ଓଭର। ଆଚ୍ଛା, ଯେତେବେଳେ ବର୍ଗ କରୁଥିଲେ ଆମେ ବାଁ ପଟକୁ ଆସୁଥିଲା, ମାନେ ଡବଲ ହେଉଥିଲା। ମୂଳ କଲେ ଗୋଟେ କମିଯିବ, ଦୁଇଟା ଆଗରୁ ଅଛି, ଗୋଟେ ଆଗରୁ ରହିବ। ତାହେଲେ 9ର ଇଏ ହେଉଛି ବା 81ର ରୁଟ୍ ଓଭର ହେଉଛି 9, ତେଣୁ 0.9 ମିଟର ଇଏ ପାଇଗଲେ ଆମେ। ନେକ୍ସଟ ପାଇଲେ ଆମେ 0.9 ମିଟର, ଲିଭେଇଲି, ଇଏ ହେଲା 0.9 ମିଟର। ନେକ୍ସଟ ତାହେଲେ ଲେଖିବା ବି is equal to କେତେ? ଏଚ୍ ସ୍କୋୟାର କେତେ ଏଇଟା? 12.5 meter whole square minus 10 meter whole square whole root over। ତାହେଲେ ବର୍ତ୍ତମାନ 1200 ମାନେ 125ର କରିବା ସ୍କୋୟାର। 125ର ସ୍କୋୟାର କେମିତି କରିବା? 125 125 ଲେଖିବ ନାଇଁ? 125 ପଞ୍ଚା 625, 125 ଦୁଗୁଣେ 250, 125 କେ 125, 5 2 5 16, 16 6 16 16 5 1, ତାହେଲେ 15 6 2 5, ତାହେଲେ ଇକ୍ୱାଲ୍ ଟୁ ହେଲା 15 6 2 5। ଆଚ୍ଛା, ୟାର କେତେଟା ଆଗରୁ ପଏଣ୍ଟ ଥିଲା? ଗୋଟେ। ତାହେଲେ ବର୍ଗ କଲେ ଦୁଇଟା ଆଗରୁ ପଡ଼ିବ। ବିୟୋଗ 10ର ହେଲା 100, ଇଏ ଏତିକି ମିଟର ସ୍କୋୟାର ମାଇନାସ୍ ଏତିକି ମିଟର ସ୍କୋୟାର। ବର୍ତ୍ତମାନ ଆମେ ବିୟୋଗ କରିପାରିବା। ତାହେଲେ 156ରୁ 100 ଗଲେ କେତେ? ଖାଲି 56 ଆଉ 25, 56.25 ମିଟର ସ୍କୋୟାରର ରୁଟ୍ ଓଭର। ବିୟୋଗ କରିକି ଦେଖିନେବ। ତାହେଲେ 56 25କୁ ଆମେ ବର୍ତ୍ତମାନ ବର୍ଗମୂଳ, ପୁଣି ବର୍ଗମୂଳଟେ ଶିଖିନିଅ କେମିତି କାଢ଼ା ହେଉଛି। ଦେଖ, ମୁଁ ଲେଖିଲି ଡାଇରେକ୍ଟ 56 25, ବଡ଼ ବଡ଼ ଲେଖିଦେଉଛି। ଡାହାଣ ପଟରୁ ଯୋଡ଼ା କଲି, ଯୋଡ଼େ କରିଦେଲି, ଫେର ଯୋଡ଼େ କଲି, ସରିଗଲା କାମ। ବର୍ତ୍ତମାନ ହରଣ କରିବା। ହରଣ କଲେ କେଉଁଥିରେ କରିବା ଦେଖିବା। 2 ଦୁଣେ 4, 3 9, 4 6 16, ଆଉ ଥରେ 2 ଦୁଣେ 4, 3 3 9, 4 6 16, 5 ପଞ୍ଚା 25, 6 36, 7 ସତା 49, 8 ଅଷ୍ଟା 64, ପାରିଗଲା। ତାହେଲେ 7 ସତା, ତାହେଲେ 7 ସତା 49। ଏବଂ ବାଁ ପଟକୁ ବି ପାରେଇ ଦେଲେ। ବାଁ ପଟରେ ଲାଷ୍ଟରେ କେତେ ଲେଖିଥିଲେ ଆମେ? ଗୋଟିକିଆ ତ ଲେଖିଛେ, ତେଣୁ ଏଡ଼୍ କରିବା 7, ଏଇଟା ବିୟୋଗ କରିବା। ଏଇଟା କ'ଣ କରିବା? ବିୟୋଗ। 16ରୁ 9 ଗଲେ 7, ଆଉ ନାହିଁ କିଛି, ଇଏ ହେଲା 14 ହେଇଗଲା, ଓହ୍ଲେଇଲା 725। ମୋତେ ବର୍ତ୍ତମାନ କଥା କୁହ, ଏକକ ଘରେ କେତେ ଅଛି? 5 ଅଛି। ତାହେଲେ କାହାର ସ୍କୋୟାରର ଏକକ ଘରେ 5 ଆସେ? 5ର, 5 ପଞ୍ଚା 25। ତାହେଲେ 5 ପଡ଼ିବାର ଆଶା ଅଛି, ପକେଇକି ଦେଖିବା 5 କ'ଣ ହେଉଛି। 5, ଏଠି ବି 5 ପକେଇବି, ଯାହା ପକେଇବି ଏଠି ଭାଜକରେ ଯାହା ଭାଗଫଳରେ ସେୟା। 5 ପଞ୍ଚା 25ରୁ 5 ରଖିଲା 2, 5 6 20, 2 22ରୁ 2 ରଖିଲା 2, 5 କେ 5 2 7, କଟିଗଲା ନା? ତାହେଲେ ଇଏ ହେଲା 75। ତାହେଲେ ମୁଁ ଲେଖିବି 75। ଆଚ୍ଛା, କେତେ ଆଗରୁ ଅଛି ଦଶମିକ? ଦୁଇଟା। ମୂଳ କାଢ଼ିଲେ କ'ଣ ହୁଏ? ଅଧା ହେଇଯିବ, ତାମାନେ ଗୋଟେର ଏତିକି ମିଟର ହେଲା ଆନ୍ସର୍। ତାହେଲେ 7.5 meter is answer, 7.5 meter ସରିଗଲା। ନେକ୍ସଟକୁ ଆମେ ଯିବା, ତାପରଟା ପୁଣି। ତାପରେ ଦେଖ, ପୁଣି 125 କରିଦେଲା, ମାରିଲା। ଆଚ୍ଛା ଛାଡ଼, ପୁଣି B is equal to 125 meter whole square minus 100 meter whole square whole root over। ପୁଣି 125ର କରିବା। 100 to 125, 125, 125 ପଞ୍ଚା 625, 125 ଦୁଗୁଣେ 250, 125 କେ 125, 5 2 16 5, ତାହେଲେ 15 6 2 5, ତାହେଲେ ହେଲା 15 6 2 5 ବିୟୋଗ 100ର ସ୍କୋୟାର। ଏକ ତ ଲେଖିଲି, କେତେଟା ଜିରୋ ଅଛି? ଦୁଇଟା। ସ୍କୋୟାର କଲେ ତାର ଡବଲ ହେଇଯିବ, କେତେଟା ହେବ? ଚାରିଟା। ଏତିକି ମିଟର ସ୍କୋୟାର, ଇଏ ବି ମିଟର ସ୍କୋୟାରର ହୋଲ୍ ରୁଟ୍ ଓଭର। ବର୍ତ୍ତମାନ ଆମେ ଦେଖ, 15,625ରୁ 10,000 ବିୟୋଗ କର। 15,625ରୁ 10,000 ବିୟୋଗ କଲେ କେତେ ହେବ? 5625 ମିଟର ସ୍କୋୟାରର ରୁଟ୍ ଓଭର। ବର୍ତ୍ତମାନ 5625କୁ ଆମେ ବର୍ଗମୂଳ କାଢ଼ିବା। ପୁଣି ସେଇ ହରଣ ପ୍ରକ୍ରିୟାକୁ ପଳେଇବା। 5 6 2 5 ଯୋଡ଼ା ଯୋଡ଼ା କଲା ପରେ 56 ଅଛି, 7 ସତା 49, ଏପଟରେ 7 ଲେଖିଲେ 14, ବିୟୋଗ କଲେ 16ରୁ 9 ଗଲେ 7, 25, 725, ଏଠି 5 ହେଲା, ଏଠି 5 ହେଲା, ବୁଝିପାରିଲ? ତାହେଲେ 725, ତାହେଲେ ଇଏ ବି ହେଲା 75। ତାହେଲେ 75 ମିଟର is answer. ୟାର ହେବ 75 ମିଟର ବାହାରିଗଲା। ଏହାପରେ ଆମେ 3 ନମ୍ବରକୁ ଯାଉଛେ। ଏବେ ଆମେ 3 ନମ୍ବର କ୍ୱେଶ୍ଚନକୁ ଯାଉଛୁ। 3 ନମ୍ବର କ୍ୱେଶ୍ଚନରେ କ'ଣ କ'ଣ ଅଛି ଦେଖ। ସେ କହୁଛି ନିମ୍ନରେ କେତେ ଗୁଡ଼ିଏ ତ୍ରିଭୁଜମାନଙ୍କର ଦୈର୍ଘ୍ୟ ଦତ୍ତ ଅଛି, ମାନେ ଉଚ୍ଚତା ଦେଇଛି, କର୍ଣ୍ଣ ଦେଇଛି, ଭୂମି ଦେଇଛି, ସବୁ ଦେଇଛି, ତିନିଟା ସାରା। ପ୍ରମାଣ କର ଯେ ପ୍ରତ୍ୟେକ ଗୋଟିଏ ଗୋଟିଏ ସମକଣୀ ତ୍ରିଭୁଜ। ସମକଣୀ ତ୍ରିଭୁଜର ସୂତ୍ର କ'ଣ ଆମେ ଶିଖିଥିଲେ? H is equal to whole root over of P square plus B square. ଏଇ ଗୋଟେ ସୂତ୍ର ବି ଯଦି ଆମେ ପୁଟ୍ କରିବା ହେଇଯିବ। ଆଚ୍ଛା, ମୁଁ ଆଉ ଗୋଟେ କ'ଣ କହିଥିଲି? ସମକଣୀ ତ୍ରିଭୁଜର ସବୁଠାରୁ ବଡ଼ ବାହୁ କିଏ? କର୍ଣ୍ଣ। ତାହେଲେ ସବୁଠୁ ବଡ଼ ଯେଟା କର୍ଣ୍ଣ ନେବା। ଏଇଠି ତିନିଟା ଭିତରେ ସବୁଠୁ ବଡ଼ କିଏ? 61। ତାହେଲେ ଆମେ ନେଇଗଲେ, ତାହେଲେ H is equal to ନେଲେ 61, P is equal to ନେଲେ 11, ଆଉ ବି is equal to ନେଲେ 60 ହେଲା। ବର୍ତ୍ତମାନ ଆମର ସୂତ୍ର କି ହେଉଛି ନା, ୟାକୁ ଏ ସୂତ୍ର ପ୍ରୟୋଗ କରନି, ଏ ସୂତ୍ର ଟିକେ କଷ୍ଟ ହେବ। ତୁମେ କରିଦିଅ h square is equal to P square plus B square. ଯଦି ଏଇଭଳିଆ ବାଁ ପଟ ଡାହାଣ ପଟ ସମାନ ହେଇଯିବ ତାହେଲେ ସମାନ। ତାହେଲେ ଆମର ପ୍ରମାଣ କରିବା ଫର୍ମୁଲା କ'ଣ? H square is equal to P square plus B square. ଯଦି ଏଇଭଳିଆ ବାହୁ ହୁଏ ସମକୋଣୀ ତ୍ରିଭୁଜ, ତାହେଲେ କ'ଣ ହେବ? ଆମର 61ର square is equal to 11 square plus 60 square whole root over ହେବ ନା, ଏତିକି ହେବ, ରୁଟ୍ ଓଭର ନାହିଁ। A square equal to P square plus B square. ଦେଖିବା 61ର ସ୍କୋୟାର କେତେ? 61କୁ କରିବା, 61 ଇଣ୍ଟୁ 61, 9 6 15ରୁ 5 ରଖିଲା 1, 4 1 5 7, 12ରୁ 2 ରଖିଲା 1, 5 1 6, 6.25। ତାହେଲେ ବାପା is equal to ଦପା। ତାହେଲେ ଇଏ ସବୁ ସମକୋଣୀ ତ୍ରିଭୁଜର ବାହୁ ବୋଲି ପ୍ରମାଣ ହେଇଗଲା। ପ୍ରମାଣିତ ସବୁଗୁଡ଼ିକ ସମକୋଣୀ ତ୍ରିଭୁଜର ବାହୁ। ନେକ୍ସଟ ଆରମ୍ଭ କରିବା 4। ଏଇ 4 ନମ୍ବର କ୍ୱେଶ୍ଚନ ଟିକେ ଇଣ୍ଟରେଷ୍ଟିଂ ଦେଇଛି। କ'ଣ କହିଛି ଦେଖ, ABC ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଦିଆଯାଇଛି, ତିନିଟା ସାରା ବାହୁ ଦେଇଦେଇଛି। ପ୍ରଥମ ପରୀକ୍ଷା କରି ଦେଖ ABC ଗୋଟିଏ ସମକୋଣୀ ତ୍ରିଭୁଜ ହେବ କି? ଯଦି ହେଲା, ଉତ୍ତର ହଁ ହୁଏ, ତାହେଲେ ତ୍ରିଭୁଜର କେଉଁ କୋଣର ପରିମାଣ 90 ଡିଗ୍ରୀ? ପ୍ରଥମେ AB BC CA। ଆଚ୍ଛା, ଏଇଟା 3 ଅଛି, ଏଇଟା 4 ଅଛି, ଏଇଟା 5 ଅଛି, କେଉଁଟା ବଡ଼ ଅଛି? 5। ତାହେଲେ ଆମେ ଗୋଟେ ସମକୋଣୀ ତ୍ରିଭୁଜ ଆଗେ ରାଫରେ କରିନେବା। କ'ଣ କରିନେବା? ରାଫରେ। ବଡ଼ଟାର ନାମ କ'ଣ ଅଛି? CA। ତାହେଲେ ଏଠି ସି ଆଉ ଏ ହେଲା ନା ବଡ଼ଟା, ତାହେଲେ ABC ହେଇଗଲା ନା ନାହିଁ? ସବୁଠୁ ବଡ଼ଟା ନେବା, କର୍ଣ୍ଣଟା ବଡ଼, 5 ନେଲି। ତାହେଲେ ବର୍ତ୍ତମାନ ଆମେ କରିବା, ଦେଖିବା ହେବ କି ନାହିଁ। 5ର ସ୍କୋୟାର is equal to ଏଇଟା ନେବା, 4ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ହେଉଛି କି ନାହିଁ? ସମାନ 25, ଇମ୍ପ୍ଲାଇଜ୍ that 25 is equal to 16 plus 9, implies that 25 is equal to 25। Yes, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ତାହେଲେ କେଉଁ କୋଣଟା ହେବ ନା, ଯେଉଁ କୋଣଟା କର୍ଣ୍ଣ ହେବ, କର୍ଣ୍ଣର ଅପୋଜିଟ୍ ଆଙ୍ଗେଲ। କର୍ଣ୍ଣ ହେଉଛି ଏସି, ଏସିରେ କେଉଁ ନାମଟା ନାହିଁ? ଆମର ଏବିସିରେ ଏ ଗୋଟେ ଅଛି, ବି ଗୋଟେ ଅଛି, ସି। ଯଦି କର୍ଣ୍ଣ ଯେଉଁଟା ବାହାରିଲା ସେଇଥିରେ ଆଉ କେଉଁ ନାମଟା ନାହିଁ, ବିଟା ନାହିଁ, ତାହେଲେ ବି ହେଉଛି 90 ଡିଗ୍ରୀ। କ୍ଲିୟର? ନେକ୍ସଟ ଆଉ ଗୋଟେ କରିବା। ତ ବର୍ତ୍ତମାନ ଦେଖ, 5, 12, 13, ବଡ଼ କେଟା? 13। ବଡ଼ 13 ମାନେ ଏଇଠି ବିଟା ଏଇଠିକୁ ନେବା, ଏଇଠିକୁ ସି ନେବା, ବିସିଟା ଏଠି ଏ ହେବ, ହେବ କି ନି? ବଡ଼ ହେଉଛି ବିସି। ତାହେଲେ ଆମେ ସବୁବେଳେ ଏଇଭଳିଆ କରିବା, ABC, ଏଇଆ ତ ଏଠି ଏ ପରେ ବି ଆଇବ, ଏ ପରେ, ତାହେଲେ ଏଠି ବିଟା କେଠି ଆଇବ? ଏଠି ଯଦି ବି ଆଇବ, ଏଠି ସି ହେଇଯିବ ନା, ତେଣୁ ହେବନି। ଏଠି ବି, ଏଠି ସି ହେଇଗଲା। କେମିତି କଲି ଦେଖିଲ? ତ୍ରିଭୁଜ ଗୋଟେ କରିଦେଲି। ବିସି ହେଉଛି ବଡ଼ ପାରିଲା, ତାହେଲେ ବିସିଟା କର୍ଣ୍ଣ। ବିସି ମୁଁ ଯଦି ଏଠି ବି, ଏଠି ସି ଲେଖିବି, ଏଟା ଏଠିକୁ ଆସିବ, ଠିକ୍ ଅଛି। ବଟ୍ ଏଟା କେମିତି ହେବ? BSC triangle ହେଇଗଲା, ABC ହେବନି। ABC ହେଲେ ଏ ପରେ ବି ଆସିବ, ବି ପରେ ସି ଆସିବ ଆଣ୍ଡ ସି ପରେ ଏ ଆସିବ। ତାହେଲେ ଆମେ ବଡ଼ ବାହୁ କିଏ ପାଇଗଲେ?
ବିସି ଯଦି 5, ଏ ହେବ 90 ଡିଗ୍ରୀ ଯଦି ସମକଣୀ ତ୍ରିଭୁଜ ହୁଏ। ବିସିରେ ତ ଏ ନାହିଁ, ତାହେଲେ ଏଟା ହିଁ ହେବା କଥା। ଦେଖିବା କ'ଣ ହେଉଛି। 13ର ସ୍କୋୟାର is equal to କେତେ ଅଛି? 12 square plus 5 square ହେଉଛି କି ନାହିଁ? 13ର 169 equal to 144 plus 25 imply that 169 equal to 169. Yes, ଏଇଟା ବି ଗୋଟିଏ ପ୍ରମାଣ ହେଇଗଲା ଯେ ବାମ ବାପା ଇକ୍ୱାଲ୍ ଟୁ ଦପା ସୋ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ତେବେ ଏହାର କେଉଁ କୋଣଟା ହେବ 90 ଡିଗ୍ରୀ? ଯେହେତୁ ବିସିରେ ନାହିଁ, A is the 90 degree. ବର୍ତ୍ତମାନ ଦେଖ ତାପରଟା 7, 24, 25, ବଡ଼କେଟା 25। ତାହେଲେ ଏ ବି ଆମେ ଏ ବର୍ତ୍ତମାନ ଏଇଠକୁ ନେବା, ଏ ଏଇଠକୁ ନେବା, ବିଟା ଏଇଠକୁ ନେବା, ସିଟା ଏଠି। ଆମର ଘଣ୍ଟା ଏଇ ବାଟକୁ ଘୁରେ ନା, ଆମେ ସବୁବେଳେ ଏଙ୍ଗେଲ କଲାବେଳେ ଏଣ୍ଟି କ୍ଲକ୍ ୱାଇଜ୍ କରିବା। ଏ ବି ସି, ତାହେଲେ ଏ ବି ପାଇଗଲେ ଆମେ କେତେ? 25। ଏ ବି ପାଇଛେ 25, ଠିକ୍ ଅଛି। ତାହେଲେ ଆମେ ସେଇଟାକୁ ନେଇ କରିବା। ତାହେଲେ 25ର square is equal to 25 square equal 24 square plus 7 square. ଦେଖିବା, 25ର ହେଉଛି 625 is equal to 24ର କେତେ ହେଇଥିଲା ମୁଁ ସେତେବେଳେ କହିଥିଲି, ଆଉ ଥରେ କହୁଛି, 24 ଛଅ 96 ଆଉ 24 ଦୁଣେ 48, 576 ହେଉଛି। ତାହେଲେ ଏଠି 576 ପ୍ଲସ୍ 49 implies that 625 is equal to 9 6 15ରୁ 5 ରଖିଲା 1, 4 1 5, 7 12ରୁ 2 ରଖିଲା 1, 625 ହେଇଗଲା। ବାପା ଇକ୍ୱାଲ୍ ଟୁ ଦପା। ତେବେ ଏହା ମଧ୍ୟ ଏକ ସମକୋଣୀ ତ୍ରିଭୁଜ। ଏହାର କେଉଁ କୋଣଟା ହେଉଛି 90 ଡିଗ୍ରୀ? ଯେହେତୁ ଏ ବି ଅଛି କର୍ଣ୍ଣ, ଏ ବି ଛାଡ଼ିଦେଲେ ବାକି ରହିଲା କେଉଁଟା? C is the right angle, ମାନେ ସି କୋଣଟା ହେଉଛି 90 ଡିଗ୍ରୀ। ନେକ୍ସଟକୁ ଆମେ ଯିବା, ବହୁତ ଇଜି ମେଥଡ଼ ଅଛି। ବର୍ତ୍ତମାନ ଦେଖ ଏଠି 9, 40, 41, ବଡ଼ କେଟା 41 ଆମେ ନେଇଯିବା। ଦେଖିବା ବଡ଼ 41 ମାନେ ଆଗେ ଏଇଠି ଲେଖିଦେବା 41। ବଡ଼ର ନାମ କି ଅଛି? ଏସି। ଏସି ହେଲେ ଆମକୁ ଏଇଭଳିଆ ଆସିବ, ଏ ବି ଏଇଠି ହେବ ସି, ଏସି ଆସିଗଲା। ଦେଖ ଠିକ୍ ଏଣ୍ଟି କ୍ଲକ୍ ୱାଇଜ୍ ବା ଘଣ୍ଟାର ବିପରୀତ ଦିଗରେ ଯାଉଛି, ଏ ବି ସି ହେଉଛି ନା? ଚାଲ ତାହେଲେ 41ର ସ୍କୋୟାର is equal to କେତେ ହେଉଛି? ତା ଆଗକା ଦେଖ, 40ର ଆଉ 9ର ସ୍କୋୟାର ହେବା ଦରକାର। 40ର ସ୍କୋୟାର ପ୍ଲସ୍ 9ର ସ୍କୋୟାର। 41ର ସ୍କୋୟାର କେତେ? ଏଇଠି ମୁଁ କହିଲି 41ର ସ୍କୋୟାର କରୁଛି। ଦେଖ 41 କେ 41, 41 ଚ ଆଗା 4 ଚ ହେଉଛି 16, 160। 40 ଚ କେତେ? 160। ଆଉ 1 ଚ 4, 164। ତାହେଲେ କେତେ ହେଲା? 1681। ତାହେଲେ ହେଲା 1681। 40ର ସ୍କୋୟାର 1600 ପ୍ଲସ୍ 9ର ସ୍କୋୟାର 81। ତାହେଲେ 1681 ସମାନ 1681 ହେଇଗଲା କି ନାହିଁ? ଇଏ ବି ବାପା ଇକ୍ୱାଲ୍ ଟୁ ଦପା। ତେବେ ଏହା ଏକ ସମକୋଣୀ ତ୍ରିଭୁଜ ଏବଂ ଯେହେତୁ ଏ ସି କର୍ଣ୍ଣ 41, ତେଣୁ କୋଣ ବି ହେଉଛି 90 ଡିଗ୍ରୀ। ନେକ୍ସଟ ଲାଷ୍ଟ କ୍ୱେଶ୍ଚନ୍ ର ଆନ୍ସର ସଲ୍ଭ କରିଦେଉଛି। କ'ଣ ଦେଖ, ଏଇ ଯେଉଁ ଏହାର ବାହୁ ଦେଇଛି 8, 15, 17, ବଡ଼ ହେଉଛି 17, ତାହେଲେ ସି ଏ ହେଉଛି କର୍ଣ୍ଣ। ଆଉ ଥରେ ମୁଁ କରିଦେଉଛି ସି ଏ, ତାହେଲେ ଏ ବି ସି, ଏଇ ସି ଏ କର୍ଣ୍ଣ ହେଉଛି 17 ସେମି। ତାହେଲେ ଆମେ କରିବା ପ୍ରମାଣ ବର୍ତ୍ତମାନ। 17ର ସ୍କୋୟାର ଇକ୍ୱାଲ୍ ଟୁ 15ର ସ୍କୋୟାର ପ୍ଲସ୍ 8ର ସ୍କୋୟାରର ରୁଟ୍ 8ର ସ୍କୋୟାର। 17ର ସ୍କୋୟାର କେତେ? 17 ସତା 119। ହଁ, 17 କେ 17 ନା କେତେ ହେଉଛି? 17 ସତା 119, ତାହେଲେ 289। ଏଠି 289 ହେଲା। 15ର ସ୍କୋୟାର 225 ପ୍ଲସ୍ 8ର ସ୍କୋୟାର 64 equal to 289 equal to 289। ତାହେଲେ ଇଏ ବି ବାପା ଇକ୍ୱାଲ୍ ଟୁ ଦପା ହେଇଗଲା। ଯଦି ଏ ସି କର୍ଣ୍ଣ ହେଲା, ଏ ସି ଛାଡ଼ିଦେଲେ ବାକି ରହିଲା କିଏ? ବି। ବିଟା ହେଉଛି 90 ଡିଗ୍ରୀ।